ପରିଚୟଟା ଟିକେ ଦେବେ।
ମୋର ପରିଚୟ ଆଚାର୍ଯ୍ୟ ସଦାଶିବ ମିଶ୍ର, ଏ ଆଶ୍ରମର ପ୍ରତିଷ୍ଠାତା ଏବଂ ଚାରିଟେବୁଲ୍ ଟ୍ରଷ୍ଟର ମଧ୍ୟ ଅଧ୍ୟକ୍ଷତା ସେବା ରୂପରେ ଆଜିକି 12 ବର୍ଷ ହେଲା ମୁଁ କରି ଆସୁଛି, ସଦାଶିବ ମିଶ୍ର।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ବହୁତ ଶ୍ରଦ୍ଧାଳୁ, ଆମେ ସକାଳୁ ଏଠି ଉପସ୍ଥିତ ଅଛୁ, ଦେଖିଲୁଣି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ବୋଇତ ବନ୍ଦଣ କାର୍ଯ୍ୟକ୍ରମ, ଭଜନ ସମାରୋହ, ବହୁତ କିଛି ଏଠି ଚାଲିଛି। କ'ଣ ତା ବିଷୟରେ?
ନାଇଁ, ଆକ୍ଚୁଆଲି ଆମେ ହିନ୍ଦୁ ସନାତନ ଧର୍ମର ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ଧୀରେ ଧୀରେ ଆମେ ତାକୁ ଯଦି ମନ ନ ରଖିବା, ଏ ମନେ ରଖିବା ଉଦ୍ଦେଶ୍ୟରେ ହିଁ ଏ କାର୍ଯ୍ୟକ୍ରମକୁ ଆଜିକି 12 ବର୍ଷ ହେଲା ଏଠି ଆୟୋଜନ କରାଯାଉଛି। ଆଉ ସବୁଠୁ ଗୋଟେ ବଡ଼ ସୌଭାଗ୍ୟର କଥା, ଏ ବର୍ଷ ଟିକେ ବହୁତ ଜନସମାଗମ ହେଇଛି। ଭକ୍ତମାନଙ୍କର ମନରେ ଆମେ ସହଯୋଗ, ମନରୁ ସହଯୋଗ ପାଇଛୁ। ତେଣୁ ଆମେ ଏ କାର୍ଯ୍ୟଟିକୁ ବହୁତ ସୁନ୍ଦର ଭାବରେ କରିପାରୁଛୁ ବୋଲି ଆଶା ପୋଷଣ କରୁଛୁ ଆପଣମାନଙ୍କ ପାଖରେ।
ଏହାର କାର୍ଯ୍ୟକ୍ରମ କ'ଣ? ଆଜି ଯେଉଁ ଚାଲିଛି ଭଜନ ସମାରୋହ, କ'ଣ ଏଠି କିଛି ଦିନ ଚାଲିବ ନା ଆଜି ଗୋଟେ ଦିନ ପାଇଁ?
ନାଇଁ, ଗୋଟିଏ ଦିନ। ଯେହେତୁ ପୁଣ୍ୟ ମାସ କାର୍ତ୍ତିକ ମାସ, ଆଜି ହେଉଛି ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଆଜି ରାତିଟା ଯେମିତି ପ୍ରଭୁଙ୍କ ଇଚ୍ଛାରେ ତ ପାଇବନି ବୋଲି ଆମର ପୌରାଣିକ ମତ, ହଁ, କିନ୍ତୁ ନିୟମ ଦୃଷ୍ଟିକୋଣରୁ ଆମର ଏଠି ଯେଉଁ ଲୋକମାନଙ୍କର ସମାଗମ ରହୁଛି, ସେମାନଙ୍କ ମନରେ ଟିକେ ଆଧ୍ୟାତ୍ମିକ ଭାବନାର ଚେତନା ସୃଷ୍ଟି କରିବା ପାଇଁ ଆମେ ଅନୁଷ୍ଠାନ ତରଫରୁ ଏଇ ଭଜନ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛୁ। ଆଉ ଆପଣମାନଙ୍କୁ ମଧ୍ୟ ସହଯୋଗ ମଧ୍ୟ ଆମେ କାମନା କରିଥିଲୁ, ଆପଣମାନେ ମଧ୍ୟ ସହଯୋଗ ପୋଷଣ କରିଛନ୍ତି।
ମୋ ପରିଚୟ ହେଲା ସଞ୍ଜିତା ମିଶ୍ର, ଏଇ ଆଶ୍ରମର ପୂଜ୍ୟ ସେବିକା।
ଆଜି ଯେଉଁ ରାସ ପୂର୍ଣ୍ଣିମାର ଏତେ ପ୍ରୋଗ୍ରାମ୍ ଆପଣ ରଖିଛନ୍ତି, ସକାଳୁ ଦର୍ଶକ ବହୁତ ଆସିଲେଣି ଏଠି, ଶ୍ରଦ୍ଧାଳୁମାନେ ବି ଆସିକି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କଲେଣି ବହୁତ। କ'ଣ ଏଠି କେମିତି କ'ଣ କାର୍ଯ୍ୟକ୍ରମ, ତା ବିଷୟରେ କିଛି କହିବେ?
ନାଇଁ, ଆକ୍ଚୁଆଲି ଏଇଟା ଆରମ୍ଭ କରିଥିଲୁ ଆମେ କରୋନା ପୂର୍ବରୁ। ମାତ୍ର କରୋନା ପାଇଁ ତ ସବୁଆଡ଼େ ସବୁ ବନ୍ଦ ଥିଲା। ଆମେ ଆ ଭିତରେ ଯାହା ଯେଉଁମାନେ ଅନ୍ତେବାସୀ ଅଛୁ ସେମାନେ କରିଦେଉଥିଲୁ। କିନ୍ତୁ ସମସ୍ତେ ଆମର ଯେଉଁମାନେ ମେମ୍ବର ଅଛନ୍ତି, ସବୁ ମେମ୍ବରମାନେ କହିଲେ ଯେ ନାଇଁ, ସବୁଠି ତ ହେଉଛି, ଆଉ ଆପଣ କାହିଁକି କରିବାନି, ଆମେ ଗୋଟେ କରିବା। ତ ଏବେ ଗତ ବର୍ଷ ଆରମ୍ଭ ହେଇଥିଲା ଅଳ୍ପ କିଛି ଲୋକଙ୍କୁ ନେଇକରି। ଏ ବର୍ଷ ଆଉ ଟିକେ ଧୀରେ ଧୀରେ ତ ଏଠି ବଢ଼ୁଛି ଜନସଂଖ୍ୟା। ସେ ସକାଳୁ ଆମେ ଭଲେଣ୍ଟାରିଲି ସାହିରୁ ଆସନ୍ତି ସ୍ତ୍ରୀ ଲୋକମାନେ, ସେ ଛୁଆମାନେ, ଆଉ କୁନି କୁନି ଛୁଆ ସବୁ ଆସିକି କୀର୍ତ୍ତନ 4ଟା ରାତିରୁ ସେ ପୁରା ଗୋଟେ ଚାଲିଛି। ଆଉ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର କୃପା, ସେ ତାଙ୍କର ଡାକିକି ଆଣୁଛନ୍ତି, ଚାଲିଛି। କେତେ ଦିନ ଚାଲିବ, କେମିତି ଚାଲିବ, ସିଏ ହିଁ ବୁଝିବେ, ଆମକୁ ତ ସେଇଟା ଆଉ ଜଣା ନାହିଁ। ଯାହା ହେବ, ଏବେ ତ ଚାଲିଛି ଆଉ।
ଏବେ ଖାଲି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛନ୍ତି ନା ଆଉ କିଛି?
ନାଇଁ, ସକାଳୁ ନାମ ସଂକୀର୍ତ୍ତନ ପୁରା ମାନେ କାଲି ଗତ ରାତିରେ ବି ଥିଲା। ଆମେ ସାରା ରାତି କରେଇ ନଥିଲୁ, କାହିଁକିନା ସେ ଗାଁ ଲୋକ ତ କରିବାକୁ ରାଜି ହେଉଛନ୍ତି, ମାତ୍ର ଆମେ ସେ ରାତି ସାରା ଅନିଦ୍ରା ହେଇକିରି ଏସବୁ ଜିନିଷ ପାରିବୁନି ବୋଲି ଆମେ ତାକୁ କରିପାରୁନୁ। ରାତି ପାଖାପାଖି କାଲି 11ଟା 11:30 ପର୍ଯ୍ୟନ୍ତ ଏଠି ନାମ କୀର୍ତ୍ତନ ଚାଲିଥିଲା, ତାପରେ ବନ୍ଦ ହେଲା। ନାମ କୀର୍ତ୍ତନ ହିଁ ମୁଖ୍ୟ ଚାଲିଛି। ତା ସହିତ ଆଜି ସକାଳୁ ଛୋଟ ଛୋଟ ପିଲାମାନଙ୍କୁ ଏଠି ବାଳକ ସେବା ଦିଆଯାଇଥିଲା। ଆଉ ଏବେ ପ୍ରସାଦ ପାଇବା ପାଇଁ ଆମର ଯେଉଁମାନେ ଭକ୍ତ ଆସୁଛନ୍ତି, ଏମିତି କେହି ମାଣ୍ଡିଟୋରି ନାହାନ୍ତି, ଯିଏ ବି ଆସନ୍ତି ଏଠି ସମସ୍ତେ ପ୍ରସାଦ ନେଇକି ଆସନ୍ତି। ସକାଳୁ ବାଳଭୋଗ ହେଇଥିଲା, ଖେଚୁଡ଼ି ପ୍ରସାଦ ହେଇଥିଲା, ସେ ବୁନ୍ଦି ସେ ଯିଏ ବି ଆସୁଛନ୍ତି ଭକ୍ତମାନେ ପ୍ରସାଦ ଟିକେ ଟିକେ ନିଅନ୍ତି, ଯାଆନ୍ତି। ଏବେ ତ ଅନ୍ନ ପ୍ରସାଦ ଚାଲିଛି। ସନ୍ଧ୍ୟାବେଳେ ବି ସାହିରେ ଝିଅମାନେ ପୁଣି ଆସିକି ନାମକୀର୍ତ୍ତନ କରିବେ ବୋଲି କହିଦେଇ ଯାଇଛନ୍ତି, ସେ ଆସିବେ। ସେମିତି ଇଏ ଗୋଟେ ରାତି 10ଟା ଯାଏଁ ଆଜିର ପ୍ରୋଗ୍ରାମ।
ଏଇଟା ଆଜି ଗୋଟେ ଦିନ ପାଇଁ ଆପଣ ଇଏ କରନ୍ତି ନା କିଛି ଦିନ
ନାଇଁ, ଚାଲିଛି ଏମିତି ମଝିରେ ମଝିରେ ସବୁ ପ୍ରୋଗ୍ରାମ, ଯେତିକି ଭଗବାନଙ୍କର ପୂଜାବିଧି ସହିତ ସେସବୁ ପ୍ରୋଗ୍ରାମ ଚାଲେ। ମାତ୍ର ଆଜି ଦିନଟା ତ ନିହାତି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ବହୁତ ଦୂରରୁ ବି ଲୋକ ଆସିଲେ। ଆଜି ତ ଜଟଣୀରୁ ଗୋଟେ ଫ୍ୟାମିଲି ଆସିଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଆପଣ କେମିତି ଜାଣିଲେ? ଆମେ ତ ନାଇଁ, ଜଣେ ସାଧୁ ଯାଉଥିଲେ, ସେ କହିଲେ ଯେ ସେଇଠି ଗୋଟେ ଚାଲିଛି, ଆପଣ ଯାଆନ୍ତୁ, ତ ଆମେ ସେଥିପାଇଁ ଆସିଛୁ। ସେ ଜଟଣୀରୁ ଆସିଥିଲେ, ମୁଁ ଶୁଣିକି ବି ଆଶ୍ଚର୍ଯ୍ୟ ହେଲି। ରଘୁନାଥଙ୍କର ଅଶେଷ କୃପା, ଧୀରେ ଧୀରେ ସେ ତାଙ୍କ ନାମର ପ୍ରଚାର ପ୍ରସାର କାହା ମାଧ୍ୟମରେ ହେଲେ କରୁଛନ୍ତି, କରାଉଛନ୍ତି, ଚାଲିଛି।
ଧନ୍ୟବାଦ।
ସମର୍ପୟାମି ଶ୍ରୀ ରଘୁନାଥ ଇତି ସମର୍ପୟାମି, ସର୍ବଦେବାଦେବୀତି ସମର୍ପୟାମି। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହିଷା ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାः ସୁଖିନୋ ଭବନ୍ତୁ।
କାଳେ ବର୍ଷତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଳିନୀ, ରହିତ ସ୍ୱଜନାः ସନ୍ତୁ ନିର୍ଭୟାः।
ଦେଶୋऽୟं ଓମ୍ ସର୍ବେଷାଂ ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣं ଭବତୁ,
ସ୍ୱସ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳं ଭବତୁ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଅସतो ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ପୂର୍ଣ୍ଣମଦଃ।
आनंद कंद भगवान की, राजा रामचंद्र भगवान की, जनक नंदिनी जानकी महारानी की, भरत महाराज की, लक्ष्मण लाल की, शत्रुघ्न लाल की, वीर बजरंग बली हनुमान जी महाराज की, स्थल देव श्री श्री लोकनाथ देव की, महाकालेश्वर महादेव की, बालुकेश्वर देव महादेव की, बड़ ठाकुर बलभद्र महाप्रभु की, सुभद्रा मैया की, विश्व पतित पावन जगन्नाथ महाप्रभु की, राज सुदर्शन की, राम भगवान की, सत्य सनातन वैदिक धर्म की, ब्राह्मण समाज की, संत समाज की, अपना अपना गुरु गोविंद स्वामी की, सदगुरु स्वामी शिवानंद महाराज की, सदगुरु स्वामी चिदानंद महाराज की, ପଞ୍ଚବଟୀ କ୍ଷେତ୍ରର ସମସ୍ତ କର୍ମକର୍ତ୍ତା କି, ସମସ୍ତ ଜନମାନସର ପ୍ରଭୁ କଲ୍ୟାଣ କରନ୍ତୁ। ବୋଲାନନ୍ଦ ଏକ ଜୟ ଜୟ ସୀତାରାମ। ସତତଂ ନମାମି ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ବ୍ରଜାଙ୍ଗନାନାं ଚତୁର୍କୁଳं ଚୌରम् ଅନେକ ଜନ୍ମ ପାପ ଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି। ମନୋଜମାରୁତତୋଲବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଶ୍ରୀଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं, ସର୍ବଲୋକୈକନାଥं। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳେ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣ ପରମେଶ୍ୱର। ମନ୍ତ୍ରହୀନ ଭକ୍ତିହୀନ ଜନାର୍ଦ୍ଦନ, ଯତ ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନେବା। ଆରତି ଟିକେ ମାନସିକ ସ୍ତରରେ ସମସ୍ତେ ନେଇଯାଆନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, କୁର୍ବନ୍ତୁ ତେ ସର୍ବମଙ୍ଗଳಂ, କୁର୍ବନ୍ତୁ ତେ ସର୍ବମଙ୍ଗଳಂ। ଧରିଦିଅନ୍ତୁ ଟିକେ ଜଣେ ଧନ, ଧୀରେ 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 ଧୀରେ। ଆମର ଘିନି ଆସ, ଚଳି ଆସ।
ଯୋଉ ଗାଧଉଥିଲେ ଗୋପୀମାନେ, ସେଇ ପିରିୟଡ଼ କାମ ଚାଲା ଏଇଟା।
କି ପୂଜା କରନ୍ତି ଦୁର୍ଗାଙ୍କୁ କୁହନ୍ତି?
ଜାଭା, ବୋର୍ନିଓ, ସୁମାତ୍ରା,
ଠିକ୍ ଅଛି, ସୂଚନା ଦେଇଦେବା ଟିକେ।
Indonesia, Malaysia.
ହଁ, ମୁଁ ଧରିଛି। ହଁ, ନା ନା, ଉଠେଇ ଦିଅନ୍ତୁ। ଐତିହ୍ୟ ପରମ୍ପରାରେ ସମସ୍ତେ ଯୋଗ ଦେଇଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଜୟ ଜୟ ସୀତାରାମ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଉତ୍କଳ ଜନନୀ ମାକୁ ଜୟ। ଉତ୍କଳ ଜନନୀ ମାକୁ ଜୟ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ମାତରମ୍।